ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କାଳିଆ ଯୋଜନାରେ ବେନିଫିସିଆରୀ ଷ୍ଟାଟସ୍ କିପରି ଚେକିଂ କରିବେ। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଚେକିଂ କରିବା ହେଉଛି ଆପଣଙ୍କୁ କେଉଁ ଦିନରେ ଟଙ୍କା ମିଳିଛି ଏବଂ ଏଇ ଯେଉଁ ନୂଆ ଟଙ୍କା ମିଳିଲା କାଳିଆ ଯୋଜନାରେ, ସେଇ ଟଙ୍କା ମିଳିଛି କି ନାହିଁ ଆପଣ ଜାଣିପାରିବେ ବେନିଫିସିଆରୀ ଷ୍ଟାଟସ୍ ମାଧ୍ୟମରେ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କିପରି ନିଜ ମୋବାଇଲ ମାଧ୍ୟମରେ ସାଙ୍ଗେ ସାଙ୍ଗେ ବେନିଫିସିଆରୀ ଷ୍ଟାଟସ୍ ଚେକିଂ କରିପାରିବେ ଆପଣ ଜାଣିଯିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କୁ କାଳିଆ ଯୋଜନାରେ ବେନିଫିସିଆରୀ ଷ୍ଟାଟସ୍ ଚେକିଂ କରିବାକୁ ଗଲେ ପ୍ରଥମେ କାଳିଆ ଯୋଜନାର ମେନ୍ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି kalia.odisha.gov.in। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସିଧାସଳଖ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ ମେନ୍ ଅଫିସିଆଲ ପେଜ୍କୁ। ଦେଖନ୍ତୁ, ଏଠି ଆପଣ କିପରି ଷ୍ଟାଟସ୍ ଚେକିଂ କରିବେ ନା, ଦେଖନ୍ତୁ, ଉପରେ ଗୋଟେ ଅପସନ୍ ରହିଛି, ଅନଲାଇନ୍ ଗ୍ରାଇଭାନ୍ସ ଲେଖାଯାଇଛି। ତ ଏଇ ଅନଲାଇନ୍ ଗ୍ରାଇଭାନ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣ ଯେତେବେଳେ ଅନଲାଇନ୍ ଗ୍ରାଇଭାନ୍ସ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ଟି ଆସିଯିବ। ଏଠି ଦେଖନ୍ତୁ, ଲେଖାଯାଇଛି ଟ୍ରାକ୍ your application. ଆପଣ ସେଇ ଟ୍ରାକ୍ your application ଉପରେ କ୍ଲିକ୍ କରିନେବେ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଯେଉଁ ଚାଷୀଙ୍କର କାଳିଆ ଟଙ୍କା ଆସିଛି କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବରଟି ଏଠି ଦେବେ, କିମ୍ବା ଯଦି ଟୋକନ୍ ନମ୍ବର ଅଛି, ଅନଲାଇନ୍ରେ ଆବେଦନ କରିଥିଲେ ଟୋକନ୍ ନମ୍ବର ଦେବେ। ତ ବେଟର୍ ହେବ ଆପଣ ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ଆପଣ ଏଠି ଆଧାର ନମ୍ବର ଦେଇଦିଅନ୍ତୁ। ତ ଆଧାର ନମ୍ବର ଦେଇସାରିବା ପରେ ଆପଣ କ'ଣ କରିବେ ନା, ଶୋ ଅପସନ୍ ଅଛି, ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଯେତେବେଳେ ଆପଣ ଶୋ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଯାଏ ଅପେକ୍ଷା କରିବା। ଦେଖନ୍ତୁ, ଏଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଯେଉଁଠି ଲେଖାଯାଇଛି ନୋ your application status. ତଳକୁ ସ୍କ୍ରୋଲ୍ କରିବେ, ଆପଣ ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ। ପୁରା ସବା ତଳକୁ ଆସିଯିବେ, ଯେଉଁଠି ଲେଖାଯାଇଛି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ଯେମିତିକି ଏଠି ଫାଷ୍ଟ ଇନଷ୍ଟଲମେଣ୍ଟଟି ମିଳିଛି। ତ ଯଦି ଆପଣଙ୍କୁ ଯେତେ ବି ଇନଷ୍ଟଲମେଣ୍ଟ ମିଳିଥିବ, ଆପଣ ଏଠି ଦେଖିପାରିବେ। କେତେ ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଛଡ଼ାଯାଇଛି, ସେ ଡେଟ୍ ଆପଣ ଦେଖିପାରିବେ। ଯେମିତିକି ଶୋ କରୁଥିଲା 29 ମେ 2019। କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି, ପେମେଣ୍ଟ ସକ୍ସେସ୍ ହେଇଛି କି ନାହିଁ, ପେମେଣ୍ଟ ଷ୍ଟାଟସ୍ ଦେଖିପାରିବେ। ତ ଏମିତିକି ସମସ୍ତ ବିବରଣୀ ଦେଖିପାରିବେ। ଯେତେଟି ଇନଷ୍ଟଲମେଣ୍ଟ ମିଳିଛି, ଯେଉଁ ଇନଷ୍ଟଲମେଣ୍ଟ ଯେତେ ତାରିଖରେ ଅଛି, ଆପଣ ଜାଣିପାରିବେ। ନିହାତି ଭାବରେ ଇଏ ହେଉଛି କାଳିଆ ଯୋଜନାରେ ବେନିଫିସିଆରୀ ଷ୍ଟାଟସ୍ ଚେକିଂ କରିବା। ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଚେକିଂ କରିପାରିବେ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥାଏ, ଆପଣ ଏଠି ଘରେ ବସି ଜାଣିପାରିବେ। ନିହାତି ଭାବରେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ।